ଲୋକନାଥ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଦୋକାନୀମାନେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବି ହେଉଛି ଯେ ଦୀର୍ଘ ବର୍ଷ ଧରି ସେଠାରେ ବ୍ୟବସାୟ କରିଆସୁଛନ୍ତି, କିନ୍ତୁ ଦୁର୍ଦ୍ଦାନ୍ତ ଶ୍ରେଣୀର ଲୋକେ କମ୍ପ୍ଲେକ୍ସ ସମ୍ମୁଖରେ ଦୋକାନ ବସାଇ ରାସ୍ତାକୁ ଅବରୋଧ କରୁଛନ୍ତି। ଫଳରେ ବର୍ଷା ଦିନେ ନାଳ ପାଣି ସମସ୍ତ ଦୋକାନ ମଧ୍ୟରେ ପଶିଯିବା ହେତୁ ସେମାନଙ୍କର ବହୁ ମୂଲ୍ୟର ସମ୍ପତ୍ତି ନଷ୍ଟ ହେଉଛି ଏବଂ କମ୍ପ୍ଲେକ୍ସ ମରାମତି ହେଉନାହିଁ। ସେମାନେ ଦାବି କରିଛନ୍ତି ଯେ ସମ୍ମୁଖରେ ଥିବା ଦୋକାନ ସମୂହ ମହାନାଳର ସମସ୍ୟା ତଥା କମ୍ପ୍ଲେକ୍ସର ମରାମତି କରାଇବାକୁ ଜଣାଇଥିଲେ। ଯଥାଶୀଘ୍ର ଏହି ସମସ୍ୟା ଗୁଡ଼ିକର ସମାଧାନ ନହେଲେ ସମସ୍ତେ ଦୋକାନୀର ଭଡ଼ା ଦେବେ ନାହିଁ ବୋଲି କହିଥିଲେ। ଏଥିରେ ସମସ୍ତେ ଦୋକାନ ଭାଇ ଉପସ୍ଥିତ ଥିଲେ।
ସାର୍, ମୋ ନାଁ ଅରୁଣ କୁମାର ଆଚାର୍ଯ୍ୟ। ସମସ୍ୟା ମାନେ ଆମର ବହୁତ ସମସ୍ୟା ଅଛି ଆଜ୍ଞା। କଥା ହେଉଛି ଯେ ଆମ ଦୋକାନ ସାମ୍ନାରେ, ଆମ କମ୍ପ୍ଲେକ୍ସ ସାମ୍ନାରେ ସବୁ ଅସାମାଜିକ ଲୋକ ସବୁ ପକାଉଛନ୍ତି କେବିନ୍, ଗୁମଟି ପକାଇ ଦେଉଛନ୍ତି। ଗୁମଟି ପକାଇବା ଦ୍ୱାରା ଟେଣ୍ଟ ମାରୁଛନ୍ତି, କେବିନ୍ ପକାଇ ଦେଉଛନ୍ତି। ପକାଇବା ଦ୍ୱାରା ଆମ ଦୋକାନ ହେମ୍ପର ହେଉଛି। ତେଣୁ ସେଇଟା ଆମେ ମ୍ୟୁନିସିପାଲିଟିକୁ ଜଣେଇଥିଲୁ। ମ୍ୟୁନିସିପାଲିଟିକୁ କୌଣସି ମାନେ ତାର ତତ୍ତ୍ୱାବଧାନ ନେଉନାହାନ୍ତି। ତାପରେ ଆମ ଦୋକାନ ସାମ୍ନାରେ ନାଳ ଗୁଡ଼ା ଯାଇଛି, ସେ ପାଣି ବର୍ଷା ହେଲା ପରେ ପୁରା ଦୋକାନ ଭିତରେ ମାଲ ଉଦା ହେଇକି ନଷ୍ଟ ହେଇଯାଉଛି, ବନ୍ୟା ଟାଇପ୍ର ହେଇଯାଉଛି। ତେଣୁ ଏଇସବୁ ଅସୁବିଧା ନେଇକି ଆମେ କହିଥିଲୁ। କହିଲା ପରେ କିଛି ଆମର ସଂଶୋଧନ କିଛି କରୁନାହାନ୍ତି। ନ କରିବା ଦ୍ୱାରା ଲୋକମାନେ ବର୍ତ୍ତମାନ ସେ ଗୋଟେ ଦୁଇଟା ଦୋକାନ ଛାଡ଼ିକି ଆହୁରି 10-15ଟା ସବୁ ଦୋକାନ ଝୁମ୍ପୁଡ଼ି ବାନ୍ଧିକି, କେବିନ୍ ବାନ୍ଧିକି ସବୁ ରହିଗଲେଣି। କାହାରି କଥା କେହି ଶୁଣୁନାହାନ୍ତି। ତେଣୁ ଯିଏ ଯାହା ଜବରଦସ୍ତ ଦୋକାନ କରିଯାଉଛି। ତେଣୁ ଆମେ ଏଇଟା ସେଇଥିପାଇଁ ଆମେ ଆସିଛୁ, କଲେକ୍ଟର ସାର୍ଙ୍କ ପାଖରେ କହିବୁ, ତାଙ୍କ ଆମର ଅନୁରୋଧଟା ରକ୍ଷା କରିବେ ବୋଲି ଆମର ବହୁତ ଆଶା। ଆଉ ସେତିକି ଆମେ କହୁଛୁ ଆଉ।